Hello student and welcome to our YouTube channel SSP Education. ତ ପିଲାମାନେ ଦେଖିପାରୁଥିବ, ଆମେ କ'ଣ କରିବା ନା ଏବେ ଆଜି ଡିସ୍କସନ୍ କରିବା ଯେ ଆମେ ନବମ ଶ୍ରେଣୀର ଆଗକୁ ଆସୁଅଛି ଯେଉଁ ପରୀକ୍ଷା ନଭେମ୍ବର 2 ତାରିଖରେ ତୁମର ଯେଉଁ ହେବାକୁ ଅଛି ତୁମର ଷାଣ୍ମାସିକ ପରୀକ୍ଷା, ତା ପାଇଁ ଆମେ କିଛି ଗୋଟେ ସାହିତ୍ୟର ବୁଢ଼ା ଶଙ୍ଖାରୀ ବିଷୟରେ ଆମେ ଆଜି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ପିଲାମାନେ ଚାଲ, ପରୀକ୍ଷା ଆଉ ଡେରି ନକରି ଡିସ୍କସନ୍ କରିବା। ତା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଦବାଇ ଦିଅ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମତଃ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ତ ଦେଖ, ଏଇଟା ହେଉଛି ତୁମମାନଙ୍କର କେଉଁ ବିଷୟ ନା ବୁଢ଼ା ଶଙ୍ଖାରୀ ବିଷୟର ଆମେ ଆଦେହରୁ 34ଟି MCQ with answer discussion କରିବା, ଯାହା ତୁମମାନଙ୍କର ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଷ୍ଟୁଡେଣ୍ଟସ୍ ଦେଖ, ଏଠି ଦେଇଛି 1 ନମ୍ବର, ପ୍ରଥମ ପ୍ରଶ୍ନ 1 ନମ୍ବର ଦେଇଛି, କେଉଁ କବିତା ସ୍ମରଣୀୟ ସ୍ରଷ୍ଟା ଲକ୍ଷ୍ମୀକାନ୍ତ? ଏକ ଏ ହେଲା ଜନଗଣମନ, ତାପରେ ଦେଖ ବି ଦେଇଛି ସର୍ବେଶା ନୋ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ତ ଏହାର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ ନା ସି, ବନ୍ଦେ ଉତ୍କଳ ଜନନୀ। ତ ଚାଲ, ତୁମମାନଙ୍କର ଯଦି ଆଉ ଆ ପର ବିଷୟର କିମ୍ବା ଅନ୍ୟ କେଉଁ ବିଷୟର ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଯାହାଦ୍ୱାରା ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିବି। କାଲିଠାରୁ ତୁମମାନଙ୍କର ବି ଆରମ୍ଭ ହୋଇଯିବ ସବୁଦିନ। ତାପରେ ଦେଖ 2 ନମ୍ବର, ଦାସୀ ବୁଢ଼ାକୁ କେଉଁଠାକୁ ଶଙ୍ଖା ପାଇଁ ଡାକି ନେଲା? ତ ଏହାର କ'ଣ ହେବ? ଦାଣ୍ଡ ଦୁଆର, ବାହାର ଦରଜା, ସି ଭିତର ଦରଜା, ଡି ବାରିଘର କବାଟ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଭିତର ଦରଜା ପାଖକୁ ଡାକି ନେଲା। ତ ଚାଲ ଏବେ ଦେଖିବା 3 ନମ୍ବର କ'ଣ ଦେଇଛି। କ'ଣ ଦେଇଛି ନା ବୋହୂ ପ୍ରଥମ ଥର ଶଙ୍ଖା ଦେଖିବା ବେଳେ କି ଶାଢ଼ୀ ପିନ୍ଧିଥିଲା? ତ ଏଇଟା କ'ଣ ହେବ? ଦେଇଛି ଅପସନ୍ ଭଗଲିପୁରୀ, ମାଣିବନ୍ଧି, ବ୍ରହ୍ମପୁରୀ ପାଟ, ମୟୂର କିଣ୍ଠିରି କସ୍ତା। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ମୟୂର କଣ୍ଠିରି କସ୍ତା। ତ ତାପରେ ଦେଖ, ଏବେ 4 ନମ୍ବର ଡିସ୍କସନ୍ କରିବା। କ'ଣ ଦେଇଛି ନା 4 ନମ୍ବର, ବୁଢ଼ା ଶଙ୍ଖାରୀ ଗଳ୍ପରେ ଲେଖକ କ'ଣ ଦର୍ଶାଇଛନ୍ତି? ଅପସନ୍ ଏ ଦେଇଛି କ'ଣ, ସମ୍ପର୍କ ନଥାଇ ମଧ୍ୟ ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା, ବି ବୁଢ଼ା ଶଙ୍ଖାରୀର ବୁଢ଼ାର ଦୁଃଖମୟ ଜୀବନ କାହାଣୀ, ପରଦା ପ୍ରଥା ଭିତରେ ବୋହୂଟିର ଦୟନୀୟ ଅବସ୍ଥା, ଶଙ୍ଖା ପିନ୍ଧିଥିବା ଗ୍ରାମ୍ୟ ବଧୂର ଆକର୍ଷଣୀୟତା। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସମ୍ପର୍କ ଥାଇ ବାତ୍ସଲ୍ୟ ପ୍ରେମର ମହାନତା। ତାପରେ ଦେଖ, ଏବେ 5 ନମ୍ବର ଡିସ୍କସନ୍ କରିବା। ତ ଦେଖ, 5 ନମ୍ବର କ'ଣ ଦେଇଛି ନା ଶଙ୍ଖାରୀ ବୁଢ଼ାର ବୟସ କେତେ ହୋଇଥିଲା ବୋଲି ଲେଖକ କହିଛନ୍ତି? ତ 5 ନମ୍ବର ଦେଇଛି କ'ଣ? ଅପସନ୍ ଏ 50 ବର୍ଷ, ଅପସନ୍ ବି 40 ବର୍ଷ, ଅପସନ୍ ସି 60 ବର୍ଷ, ଅପସନ୍ ଡି 80 ବର୍ଷ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି 60 ବର୍ଷ। ପିଲାମାନେ ସବୁମାନେ ସବୁ ଡିସ୍କସନ୍ କରିବା, ଯଦି କମେଣ୍ଟ କରିବ ସରଳାର୍ଥ ମଧ୍ୟ ଆସିବ, ଲଙ୍ଗ କୋଶ୍ଚିନ୍ ଆସିବ। ଭିଡ଼ିଓଟିକୁ ମଧ୍ୟ ସେୟାର କର। ତ 6 ନମ୍ବର, ଝିଅ ତୋର ବଡ଼ ଧରମ ହେଲା, ଏକଥା କିଏ କାହାକୁ କହିଛନ୍ତି? ବୋହୂ ଦାସୀକୁ କହିଛି, ଦାସୀ ବୋହୂକୁ କହିଛି, ଶଙ୍ଖାରୀ ବୁଢ଼ା ବୋହୂକୁ କହିଛି, ଶଙ୍ଖାରୀ ବୁଢ଼ା ଦାସୀକୁ କହିଛି। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଶଙ୍ଖାରୀ ବୁଢ଼ା ଦାସୀକୁ କହିଛି। ତ ଏବେ ଦେଖିବା 7 ନମ୍ବର କ'ଣ ଦେଇଛି ନା ବୋହୂ କେଉଁ ଶଙ୍ଖା ପିନ୍ଧିବାକୁ ଇଚ୍ଛା କରିଥିଲା? ଏ ହେଲା ରଙ୍ଗଝିଲିରି, ବି ଆସମାନ ତାରା, ସି ବଉଳ ଫୁଲିଆ, ଡି ବିଛାମାଳିଆ। ତ ଏହାର ସଠିକ୍ ଆନ୍ସର୍ ହେବ ବି ଆସମାନ ତାରା ଶଙ୍ଖା ପିନ୍ଧିବା ପାଇଁ ଇଚ୍ଛା କରିଥିଲା। ତ 8 ନମ୍ବର ଦେଖିବା, ଶଙ୍ଖାରୀ ବୁଢ଼ା ଶଙ୍ଖା ମୁଠାକ ପାଇଁ ପଇସା ନେଲା ନାହିଁ କାହିଁକି? ଏ ହେଲା ଶଙ୍ଖା ମୁଠାର ମୁଠାକର ଦାମ ଖୁବ୍ କମ୍ ଥିଲା, ବି ଶଙ୍ଖା ମୁଠାକ ଦାମ ପରେ ନେବ ବୋଲି କହିଲା, ସି ବୁଢ଼ା ବୋହୂକୁ ମା ବୋଲି କହିଥିଲା, ଡି ଶଙ୍ଖା ବଦଳରେ କିଛି ସ୍ୱାର୍ଥ ହାସଲ ଅଭିପ୍ରାୟ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବୁଢ଼ା ବୋହୂକୁ ମା ବୋଲି କହିଥିଲା। ତ ଦେଖ, ଏବେ ଦେଇଛି କ'ଣ, 9 ନମ୍ବରକୁ ଯିବା। ଶାଶୁ ଦାସୀ ରଡ଼ି କରି ଉଠିବାର କାରଣ କ'ଣ ଥିଲା? ସେ ଦୁହିଁଙ୍କୁ କାନ୍ଦ ମାଡ଼ିଲା, ଶଙ୍ଖାରୀ ବୁଢ଼ା ଶଙ୍ଖା ମୁଠାକ କଚାଡ଼ି ଦେବାରୁ, ଶଙ୍ଖାରୀ ବୁଢ଼ା ଦୁଃଖ ଜଣାଇବାକୁ ପୁଅର ମୃତ୍ୟୁଜନିତ ଦୁଃଖକୁ ମନେ ପକାଇ। ତ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ କ'ଣ? ବି, ଶଙ୍ଖାରୀ ବୁଢ଼ା ଶଙ୍ଖା ମୁଠାକୁ କଚାଡ଼ି ଦେବାରୁ। ତ ତାପରେ ଦେଖିବା 10 ନମ୍ବର। ତ ଷ୍ଟୁଡେଣ୍ଟସ୍ ଏବେ ଦେଖିବା 10 ନମ୍ବର କ'ଣ ଦେଇଛି ନା ବୋହୂଟି ଶଙ୍ଖାରୀ ବୁଢ଼ା ପାଖରେ ନିଶବ୍ଦ ହୋଇ ଠିଆ ହେବାର କାରଣ କ'ଣ ଥିଲା? ବୋହୂଟି ବିଧବା ହୋଇଥିବାରୁ ରୁଣୁଝୁଣୁ ପାଉଁଜି ପିନ୍ଧିନଥିଲା, ବୋହୂଟିକୁ କୌଣସି ଶବ୍ଦ କରିବା ଆସୁନଥିଲା, ବୋହୂଟି ବୁଢ଼ା ପାଖକୁ ଆସିବାକୁ ଲାଜେଇ ହେଲା, ବୋହୂଟି ପାଉଁଜି ଖସି ପଡ଼ିଥିଲା। ତ ଏହାର ପିଲାମାନେ ସଠିକ୍ ଆନ୍ସର୍ କ'ଣ ହେବ ନା ବୋହୂଟି ବିଧବା ହୋଇଯାଇଥିବାରୁ ରୁଣୁଝୁଣୁ ପାଉଁଜି ଶୁଭୁନଥିଲା। ତ ଚାଲ ଏବେ 11 ନମ୍ବରକୁ ଯିବା। 11 ନମ୍ବର କ'ଣ ଦେଇଛି? ତ ଦେଖ, 11 ନମ୍ବର ଦେଇଛି, ବୁଢ଼ା ମୁଣ୍ଡରେ କେତେବେଳେ ବଜ୍ର ପଡ଼ିଲା ବୋଲି ଗାଳ୍ପିକ କହିଛନ୍ତି? ତ ଏହାର କ'ଣ ଦେଇଛି? ବର୍ଷା ହେଉଥିବା ବେଳେ, ବୋହୂଟି ଆସିବା ବେଳେ, ବୋହୂ ସହିତ ଦେଖା ହୋଇପାରିବ ନାହିଁ ବୋଲି ଶାଶୁ କହିଦେବା ବେଳେ, ଶଙ୍ଖା ଦରକାର ନାହିଁ ବୋଲି ଶାଶୁ କହିବା ବେଳେ। ତ ଏହାର ସଠିକ୍ ଆନ୍ସର୍ ହେବ ସି, ବୋହୂ ସହିତ ଦେଖା ହୋଇପାରିବ ନାହିଁ ବୋଲି କହିବା ବେଳେ। ତ ଏଇଟା ବୁଢ଼ା ଶଙ୍ଖାରୀ ବିଷୟର ଆଉ ଥରେ ମଧ୍ୟ କହି ରଖୁଛି। ତ 12 ନମ୍ବର ଦେଖିବା କ'ଣ ଦେଇଛି ନା ମା ମୁଁ ଶଙ୍ଖା ଆଣିଛି ତୋରି ପାଇଁ, ଏହା କହିବା ବେଳେ ସାଆନ୍ତାଣୀ କାହିଁକି ପ୍ରଥମ ଥର ପାଇଁ ଦେଖାଦେଲେ? ତ ଏହାର ଦେଇଛି କ'ଣ, ବୋହୂଟି ବିଧବା ହୋଇଥିବାରୁ ଶଙ୍ଖାରୀ ବୁଢ଼ାକୁ ଦେଖା କରିନଥିଲା। ତାପରେ ଦେଇଛି ଯେ କ'ଣ, ସାଆନ୍ତାଣୀ ଘରର ମୁରବୀ ହିସାବରେ ଦେଖା କଲେ, କେହି ନ ଆସିବାରୁ ସାଆନ୍ତାଣୀ ଦେଖା କଲେ, ବୁଢ଼ା ସାଆନ୍ତାଣୀକୁ ଦେଖା କରିବାକୁ ଚାହୁଁଥିଲା। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ବୋହୂଟି ବିଧବା ହୋଇଥିବାରୁ ଶଙ୍ଖାରୀ ବୁଢ଼ାକୁ ଦେଖା କରିନଥିଲା। ତ ତାପରେ ଦେଖ, ଏବେ 13 ନମ୍ବର ଡିସ୍କସନ୍ କରିବା। ବୁଢ଼ା କେଉଁ ଦିନ ଆସମାନ୍ତାର ଶଙ୍ଖା ଆଣିଲା? କେଉଁ ଦିନ ହେବ? 13 ନମ୍ବର ଏ ଦେଇଛି ପହିଲି ରଜରେ, ବି କୁମାର ପୁନେଇରେ, ସି ସାବିତ୍ରୀ ଅମାବାସ୍ୟାରେ, ଡି ଦଶହରାରେ। ତ ଏହାର ସଠିକ୍ ଆନ୍ସର୍ ହେବ ପହିଲି ରଜରେ। ତ ଚାଲ 14 ନମ୍ବର ଡିସ୍କସନ୍ କରିବା। ଶଙ୍ଖାରୀ ବୁଢ଼ା 60 ବର୍ଷ କାଳ ଶଙ୍ଖା ଗଢ଼ି ଗଢ଼ି ଯେତେ ହାତ ସଫେଇ ହାସଲ କରିଥିଲା, ସବୁ ସେଥିରେ ଲଗାଇଲା। ଏଠାରେ ହାତ ସଫେଇ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ତ କ'ଣ ନା ହାତ ମରାମତି, କୌଶଳ, ଠକିବା, ଭୁଲେଇବା। ତ ଏହାର ସଠିକ୍ ଆନ୍ସର୍ ହେବ ବି, କୌଶଳ। ତ ଚାଲ 15 ନମ୍ବର କ'ଣ ଦେଇଛି? ବୋହୂଟି ଶଙ୍ଖାରୀ ବୁଢ଼ାର ପାଟି ଶୁଣି କେଉଁ ଯାଏ ଆସିଥାଏ? ଏଟା ଦାଣ୍ଡ ଯାଏ, ଉପର ଘର ଯାଏ, ଦୁଆର ଯାଏ, ଅଗଣା ଯାଏ। ତାର ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଦୁଆର ଯାଏ ଆସିଥାଏ। ତ 16 ନମ୍ବର, ବୋହୂର ଆଙ୍ଗୁଠି ଗୁଡ଼ିକ କିପରି ଦିଶୁଥିଲା? ତ ଦେଖ, ଦେଇଛି କ'ଣ ଅପସନ୍, ବୋହୂର ଆଙ୍ଗୁଠି ଗୁଡ଼ିକ କିପରି ଦିଶୁଥିଲା? ଚମ୍ପା କଢ଼ି ପରି, ସୁନା ଫୁଲ କଢ଼ି ପରି, ଗୋଲାପ କଢ଼ି ପରି, ଲମ୍ବା ଲମ୍ବା। ତ ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ କ'ଣ? ଏ, ଚମ୍ପା କଢ଼ି ପରି ଦେଖାଯାଉଥିଲା। ତ ଏବେ ଦେଖିବା 17 ନମ୍ବର କ'ଣ ଦେଇଛି। ମିଣିପି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ତ ଏହା ଦେଇଛି କ'ଣ, ପୁରୁଷ, ମଣିଷ, ମାଇପି, ସ୍ୱାମୀ। ତ ଏହାର ସଠିକ୍ ଆନ୍ସର୍ ହେବ ଏ, ପୁରୁଷ। ତାପରେ ଦେଖିବା 18। ତ ଦେଖିବା ଏବେ 18 ନମ୍ବର। 18 ନମ୍ବର କ'ଣ ଦେଇଛି? ବୁଢ଼ାର ବାଳ ଗୁଡ଼ାକ ପାଚି କିପରି ଦେଖାଯାଉଥିଲା? ଝୋଟ ପରି, ବି କାଶତଣ୍ଡି ଫୁଲ ପରି, ସି ଧୋବ ଫରଫର, ଡି ଧଳା। ତ ଏହାର 18 ନମ୍ବର ସଠିକ୍ ଆନ୍ସର୍ ହେବ କ'ଣ ନା ପିଲାମାନେ, ସି ଧୋବ ଫରଫର। ପିଲାମାନେ, ତୁମକୁ ଗ୍ୟାରେଣ୍ଟି ଦେଉଛି, ତୁମମାନଙ୍କର ସବୁ ବିଷୟରେ ଅପଲୋଡ଼ ହେବ। ତୁମେମାନେ ଖାଲି କମେଣ୍ଟ କର, ସବୁ ବିଷୟରେ ଆମେ ସର୍ଟ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିବା। 19 ନମ୍ବର, ବୁଢ଼ା ଶଙ୍ଖାରୀ ଗଳ୍ପର ଲେଖକ କିଏ? ଏ ଫକୀରମୋହନ ସେନାପତି, ବି ବଡ଼ ବ୍ରଜନାଥ ବଡ଼ଜେନା, ସି ରାଜକିଶୋର ରାୟ, ଡି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଏହାର ସଠିକ୍ ଆନ୍ସର୍ ହେବ ଲକ୍ଷ୍ମୀକାନ୍ତ ମହାପାତ୍ର। ସିଏ ଲେଖିଥିଲେ କ'ଣ ନା ବୁଢ଼ା ଶଙ୍ଖାରୀ। ତ ଚାଲ ଦେଖିବା 20 ନମ୍ବର ଦେଇଛି କ'ଣ, କେଉଁ କବିତା ପୁସ୍ତକଟି କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ନୁହେଁ? ଆଲେଖିକା, ଜୀବନ ସଙ୍ଗୀତ, ଜାତୀୟ ସଙ୍ଗୀତ, କଲ୍ଲୋଳ। ତ ଏହାର ସଠିକ୍ ଆନ୍ସର୍ ହେଇଯାଉଛି କ'ଣ ନା ଆଲେଖିକା। କ'ଣ ପିଲାମାନେ ନା ଆଲେଖିକା। ତ ଚାଲ ଏବେ ଦେଖିବା 21 ନମ୍ବର କୋଶ୍ଚିନ୍ କି। ତ ଷ୍ଟୁଡେଣ୍ଟସ୍, ଏବେ ଦେଖ ଆମେ ଆସିଛେ 21 ନମ୍ବର ପାଖକୁ। 21 ନମ୍ବର କ'ଣ ଦେଇଛି? ନିମ୍ନସ୍ଥ କେଉଁଠି ଉପନ୍ୟାସଟି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ଲିଖିତ? 6 ମାଣ 8 ଗୁଣ୍ଠୁ, ଯାଜ୍ଞସେନୀ, କଣା ମାମୁଁ, ନୀଳ ମାଷ୍ଟରାଣୀ। ତ ଏହାର ସଠିକ୍ ଆନ୍ସର୍ ହେବ କ'ଣ ପିଲାମାନେ? କଣା ମାମୁଁ। ତ ଏଗୁଡ଼ା ନିଶ୍ଚିନ୍ତ ପିଲାମାନେ ତୁମ ପରୀକ୍ଷାରେ ପଡ଼ିବାର ସମ୍ଭାବନା ବହୁତ ଅଛି। ତ ଦେଖ 22 ନମ୍ବର ଦେଇଛି କ'ଣ, ବୋହୂ ଲାଜ କରିବାରୁ ଶଙ୍ଖାରୀ ବୁଢ଼ା ତାକୁ କ'ଣ କହିଲା? ମୁଁ ପରା ତୋର ପୁଅ, ମୁଁ ପରା ତୋର ବାପ, ମୁଁ ପରା ତୋ ସାଙ୍ଗ, ମୁଁ ପରା ତୋ ଶ୍ୱଶୁର। ତ 22 ନମ୍ବର ସଠିକ୍ ଆନ୍ସର୍ ହେବ କ'ଣ? ଏ, ମୁଁ ପରା ତୋର ପୁଅ ସେ କହିଥିଲା। ତାପରେ ଦେଖିବା 23 ନମ୍ବର, କେତେ ଟିକେ ନିକ ହାତଟି ରେଖାଙ୍କିତ ପଦର ଅର୍ଥ କ'ଣ? ତ ଏହାର ସଠିକ୍ ଆନ୍ସର୍ 23 ନମ୍ବର କ'ଣ? ଅପସନ୍ ଦେଇଛି ଅସୁନ୍ଦର, ଅପରିଷ୍କାର, ସୁନ୍ଦର, ପରିଷ୍କାର। ତ 23 ନମ୍ବର ସଠିକ୍ ଆନ୍ସର୍ ହେବ ସି, ସୁନ୍ଦର। ତ ଚାଲ ଏବେ ଦେଖିବା 24 ନମ୍ବର। ବୁଢ଼ା 24 ନମ୍ବର, ବୁଢ଼ା ତା କେଉଁ ହାତରେ ବୋହୂର ସୁନ୍ଦର ହାତକୁ ଧରିବାକୁ ସାହସ କଲା ନାହିଁ? ଅପସନ୍ ଏ ଟାଆଁସିଆ, ଅପସନ୍ ବି ମାଳିଆ ରୁଖିଆ, ସି ହାଡ଼ୁଆ, ଡି ଚମ ଧୁଡ଼ଧୁଡ଼ିଆ। ତ ଏହାର ସଠିକ୍ ଆନ୍ସର୍ ହେଇଯାଉଛି ପିଲାମାନେ ବି, ମଳିଆ ରୁଖ। ତ 25 ନମ୍ବର କ'ଣ ଦେଇଛି ନା, ବୋହୂ ହାତରେ ଶଙ୍ଖା ପିନ୍ଧାଉଥିବା ବେଳେ ବୁଢ଼ା କ'ଣ ଅନୁଭବ କଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ପିଲାମାନେ ଏ, ତୃପ୍ତି। ଅପସନ୍ ମୁଁ ପଢ଼ଉନି, ତୁମେମାନେ ତ ଦେଖିପାରୁଛ ଅପସନ୍କୁ। ତ 26 ନମ୍ବର ଦେଇଛି, ଶାଶୁଙ୍କୁ ଦେଖି ବୋହୂ କ'ଣ ଟାଣି ଭିତରକୁ ପଳାଇଗଲା? ତ କ'ଣ ଟାଣି ପଳାଇଲା? ଦେଇଛି ଅପସନ୍ ଏ ପରଦା, ବି ଶାଢ଼ୀ, ସି କାନି, ଡି ଓଢ଼ଣା। ତ ଏହାର ସଠିକ୍ ଆନ୍ସର୍ ପିଲାମାନେ ହେଇଯାଉଛି କ'ଣ? ଡି, ଓଢ଼ଣା ଟାଣି ପଳାଇଗଲା। ତ ଦେଖିବା 27 ନମ୍ବର ଦେଇଛି, ପ୍ରଥମ ରଜକୁ କେଉଁ ରଜ କୁହାଯାଏ? 27 ନମ୍ବର, ପ୍ରଥମ ରଜକୁ କେଉଁ ରଜ କୁହାଯାଏ ନା ଅପସନ୍ ଏ ପହିଲି ରଜ, ବି ସଜବାଜ, ସି ରଜ ସଂକ୍ରାନ୍ତି, ଡି କ'ଣ ଭୂଇଦଣ। ତ ଏହାର ସଠିକ୍ ଆନ୍ସର୍ ହେଇଯାଉଛି ଏ, ପହିଲି ରଜ କୁହାଯାଏ। ତ ଦେଖ 28 ନମ୍ବର କ'ଣ ଦେଇଛି, କ'ଣ ମନେ ପଡ଼ିବାରୁ ବୁଢ଼ା ଦେହରେ ଗଦାଏ ଜଳ ବଳ ଆସିଲା? ତ ଏହା ଏ ଦେଇଛି ବୋହୂର ଚେହେରା, ବି ଦେଇଛି ବୋହୂର ହାତ, ସି ଦେଇଛି ବୋହୂର ଶାଢ଼ୀ, ଡି ଦେଇଛି ବୋହୂର ମୁଖ। ତ ଏହାର ସଠିକ୍ ଆନ୍ସର୍ ହେଇଯାଉଛି ଅପସନ୍ ବି, ବୋହୂର ହାତ ଦେଖି ତାର ଗଦାଏ ବଳ ଆସିଲା। ତ ଦେଖ 29 ନମ୍ବର କ'ଣ ଦେଇଛି ନା, କିହୋ ଶଙ୍ଖାରୀ ପୁଅ ଶଙ୍ଖି ଆଣିଛ କି? ଏହା ଶଙ୍ଖାରୀ ବୁଢ଼ାକୁ କିଏ ପଚାରିଲା? ଅପସନ୍ ଏ ଦାସୀ, ଅପସନ୍ ବି ଝିଅ, ଅପସନ୍ ସି ବୋହୂ, ଅପସନ୍ ଡି ଶାଶୁ। ତ ଏହାର ସଠିକ୍ ଆନ୍ସର୍ ପିଲାମାନେ ହେଇଯିବ କ'ଣ? ଏ, ଦାସୀ ପଚାରିଲା। ତାପରେ 29 ନମ୍ବର, ବୁଢ଼ା ମଣି ମିଣିପିଟାକୁ ଏତେ ଲାଜ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ସ୍ତ୍ରୀ, ବି ଝିଅ, ତାପରେ ସି ମଣିଷ, ଡି ପୁରୁଷ। ତ ଏହାର ସଠିକ୍ ଆନ୍ସର୍ ହେଇଯାଉଛି ପିଲାମାନେ କ'ଣ? ଡି ପୁରୁଷ। ତ ଦେଖ 31 ନମ୍ବର, ଏମିତି ଗଢ଼ଣ ଶଙ୍ଖା ଜୀବନରେ କେବେ ତା ହାତରେ ଡ୍ୟାସ୍ ନାହିଁ। ଏ ସାଜିବ, ବି ପିନ୍ଧିବ, ସି ଚଉତୁରୀ, ତାରେ ସରି ଉତୁରୀ, ଡି ଓହ୍ଲାଇବ। ତ ଏହାର ସଠିକ୍ ଆନ୍ସର୍ ହେଇଯାଉଛି ସି ଉତୁରୀ। ତ ଦେଖ 32 ନମ୍ବର, ମୋ ମା କାହିଁ, ମୋ ମା କାହିଁ, ମୁଁ ତା ପାଇଁ ଡ୍ୟାସ୍ ଶଙ୍ଖି ଆଣିଛି। ରଙ୍ଗ ଝିଲିରି, ବଉଳ ଫୁଲିଆ, ଆସମାନ ତାରା, ଚୁନି ଟିପିରି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆସମାନ ତାରା। ତ ଦେଖିବା ଏବେ 33 ନମ୍ବର କ'ଣ ଦେଇଛି। 33 ନମ୍ବର ଦେଇଛି, ଗୋଡ଼ ଦୁଇଟା ଡ୍ୟାସ୍ ପିନ୍ଧିଛି ଖଣ୍ଡେ ଧଳା ଥାନ ଲୁଗା। ତାପରେ ଦେଖ ଏହାର ଅପସନ୍ ଏ ଫୁଙ୍ଗୁଳା, ବି ମଇଳା, ସି ହାଡ଼ୁଆ, ଡି ଲଙ୍ଗଳା। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଡି ଲଙ୍ଗଳା। ତାପରେ ଦେଖ 34 ନମ୍ବର କ'ଣ ଦେଇଛି? ଅକାଳେ ସକାଳେ ପୁନେଇ ପରବରେ ଲୋକେ ଡ୍ୟାସ୍ ଖୋଜନ୍ତି। ନୂଆ ଲୁଗା, ନୂଆ ପୋଷାକ, ନୂଆ ଶଙ୍ଖା, ନୂଆ ଚୁଡ଼ି। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ନୂଆ ଶଙ୍ଖା। ତ ପିଲାମାନେ ଦେଖ, ଆମେ 34ଟି ପ୍ରଶ୍ନ ଏବେ ଡିସ୍କସନ୍ କରିଦେଇଛେ ୱିଥ୍ ସଠିକ୍ ଆନ୍ସର୍ ପିଲାମାନେ, ପୁରାପୁରି କରେକ୍ଟ ଆନ୍ସର୍। ତ ପିଲାମାନେ, ତୁମମାନଙ୍କର ଯଦି ଆଉ କେଉଁ ବିଷୟ ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣା। ତାପରେ ଏଇ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର। ତୁମମାନଙ୍କର ସବୁ ସାହିତ୍ୟର ସବୁ ବିଷୟରେ ଆମେ ଏଇ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆମ ଚ୍ୟାନେଲକୁ ତୁମମାନେ ସବସ୍କ୍ରାଇବ୍ କରିଦେଇ ସାଙ୍ଗମାନଙ୍କ କତିକି ସେୟାର କରିଦିଅ। ତ ଆଜିର କ୍ଲାସ୍ଟିକୁ ଏଇଠି ରଖିବା। ଧନ୍ୟବାଦ।